କରିକି ବିକି ପଳେଇବୁ, ତାଙ୍କର ଦେଇକି ପଳେଇବୁ।
ମନରେ ଆତଙ୍କ, ଭୟ ଆଉ ଲୁହରେ ବତୁରି ଯାଉଛି ଆଖି।
ଆମେ ପାରିବୁ, ଆମେ ନିଜ ରୋଗୀ ଲୋକ, ମେଡ଼ିସିନ ଖାଇପାରୁନୁ, ମୂଳ ସୁଧ ସୁଝି ପାରିବୁ, ସେଇ ମୂଳ ତ ଦେଇପାରୁନୁ।
ପିଢ଼ି ପରେ ପିଢ଼ି ସାହୁକାରଙ୍କୁ ସୁଧ ଗଣିବା ପରେ ବି ବକେୟା ନାଁରେ ଭୋଗୁଛନ୍ତି ନିର୍ଯାତନା। ଏ ହେଉଛନ୍ତି ମହାଜନୀ କାରବାରର ମହାଜାଲରେ ଛନ୍ଦି ହୋଇଥିବା ପଦ୍ମକେଶରୀପୁର ଗାଁର ସାରଥୀ ଦାସ। ଗତ ରାତିର ଛାତିଥରା ଦୃଶ୍ୟ ବଖାଣିବା ବେଳକୁ ଥରି ଉଠୁଛି ତାଙ୍କ ସର୍ବାଙ୍ଗ। ରାତି ପ୍ରାୟ 11ଟା। ହଠାତ୍ ଗୋଟିଏ ଗୋଷ୍ଠୀ ଆସି ତାଙ୍କ ଘରେ ଭଙ୍ଗାରୁଜା କରିଥିଲେ। ଭାଙ୍ଗିଦେଲେ ଆଲମିରା, ଡ୍ରେସିଂ ଟେବୁଲ, ଛିନଛତ୍ର କରି ପକାଇଲେ ଆସବାବପତ୍ର। ସାରଥୀଙ୍କ କହିବା କଥା, 3 ବର୍ଷ ତଳେ ବାବୁଲା ଦାସଙ୍କଠାରୁ ଟଙ୍କା 10,000 କରଜ ନେଇଥିଲେ। ଏହା ଭିତରେ ସୁଧ ବାବଦକୁ ସେ 50,000 ଟଙ୍କା ଗଣିଲେଣି। ତଥାପି କରଜ ଭାର ଦର୍ଶାଇ ତାଙ୍କ ଉପରେ ଜୁଲୁମ କରାଯିବା ସହ ଗତ ରାତିରେ ଏଭଳି ଭଙ୍ଗାରୁଜା କରିଛନ୍ତି ବାବୁଲାଙ୍କ ସମର୍ଥକ।
ଆମେ ପଇସା ସୁଝି ପାରୁନି, ମୂଳ ପଇସା।
କେତେ ପଇସା ନେଇଥିଲ ତମେ?
10,000 ଲେଖା ନେଇଛି, ସୁବ୍ରତ ଭାଇ ପାଖରେ 10,000 ନେଇଛି।
ମୋଟ କେତେ ସୁଝି ସାରିଲଣି? କେତେ ଟଙ୍କା ଦେଲଣି? ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଖଣ୍ଡେ ଦେଇ ସାରିଲଣି?
ପଇସା ଦେଇଛି ନା, ବେଶୀ ଦେଇନି, 40-50 ହଜାର ଦେଇଛି, ବେଶୀ ଦେଇନି।
କେତେ? 50,000? 10,000 ପାଇଁ 50,000 ଦେଇ ସାରିଲଣି।
ଏ ହେଉଛି ଗତ ରାତିର ଆତଙ୍କ ରାଜର ଚିତ୍ର। ଆକ୍ରମଣକାରୀଙ୍କ ମୁଣ୍ଡରେ ହେଲମେଟ୍...ଫିଙ୍ଗି ଚାଲିଛନ୍ତି ବୋମା। ଯିଏ ଯେମିତି ପାରିଲା କାଚ ବୋତଲ ସହ ମାଡ଼ କରିଚାଲିଛନ୍ତି ଢେଲା ପଥର। କାହା ହାତରେ କାତି ତ ଆଉ କାହା ହାତରେ ରହିଛି ଲାଠି। ଏଭଳି ହିଂସା ଭିଆଇଛନ୍ତି କରଜ କରିଥିବା ବ୍ୟକ୍ତିମାନଙ୍କ ଉପରେ। ଏହାକୁ ନେଇ ଦୀର୍ଘ ସମୟ ଧରି ମଞ୍ଚେଶ୍ୱର ଥାନା ଅଞ୍ଚଳର ପଦ୍ମକେଶରୀପୁର ପାଲଟିଥିଲା ରଣକ୍ଷେତ୍ର।
ପୁଣି ଥରେ ଅଶାନ୍ତ ହୋଇଛି ପଦ୍ମକେଶରୀପୁର। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ଭିତରେ କାଚ ବୋତଲ, ପଥର ଏବଂ ବୋମା ମାଡ଼ ହୋଇଥିବା ଅଭିଯୋଗ ହେଉଛି।
ଏ ଆକ୍ରମଣ ପ୍ରତି ଆକ୍ରମଣରେ ପ୍ରାୟ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ଗାଁରେ ପୋଲିସ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଥିଲା। ବର୍ତ୍ତମାନର ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ସାରା ଗାଁ କିନ୍ତୁ ପୁରୁଷ ଶୂନ୍ୟ ହୋଇଯାଇଛି। ଏବେ ଗାଁକୁ ଜଗି ରହିଛନ୍ତି 3 ପ୍ଲାଟୁନ ପୋଲିସ ଫୋର୍ସ।
ସୁଧିଲୁ 3 ଲକ୍ଷ 80। ଯେମିତି ଜାଗା ବିକିଲୁ, ସାଙ୍ଗେ ସାଙ୍ଗେ ତାଙ୍କର ଆସିକିରି ନେଲେ ଆଉ ପଇସା।
କେତେ ଟଙ୍କା ଜାଗା ବିକିଲ?
ଜାଗା ବିକିଲୁ 4 ଲକ୍ଷ, 3,80,000 ଦେଲେ, ଆଉ 20,000 ମାତ୍ର ବଳିଲା। ବଳିଲା ପରେ ଫେର କିଛି ଦିନ ପରେ କହୁଛି, କହିଲା ଆହୁରି ପଇସା ଅଛି। ମୁଁ କହିଲି ତ ସୁଝି ଦେଇଛୁ, ଆମ ପାଖରେ ତ ପଇସା ନାହିଁ। ଏମିତି ଯୁଗ ଦେଲା ମୁଣ୍ଡ।
ସୁଧ କାରବାର ଆମେ ପୁରାପୁରି ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ, ଆଉ ଗାଁ ଲୋକଙ୍କୁ ମଧ୍ୟ କୁହାହେଇଛି କି କୌଣସି ପ୍ରକାରର ବି ସୁଧ କିମ୍ବା ଏମିତି ପଇସା କେହି ଡିମାଣ୍ଡ କରୁଛି, ଇମିଡ଼ିଏଟଲି ଆସିକି ପୋଲିସକୁ ଜଣାଇବେ, ଆଉ ଆମେ ସେଇ ବ୍ୟକ୍ତି ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ।
ପୁଣି ଥରେ
ଯଦି ଇଏ ଘଟଣାରେ ବି ଏମିତି କିଛି ଜଣାପଡ଼ୁଛି, ସେଇ ଲୋକ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍।
ଇଏ 8 ମାସ ତଳର ଦୃଶ୍ୟ। ସୁଧ ଟଙ୍କା ସୁଝି ପାରୁନଥିବା ବ୍ୟକ୍ତିଙ୍କ ଉପରେ ସାହୁକାରଙ୍କ ସମର୍ଥକ ଜୁଲମ କରୁଥିବାରୁ ଉପୁଜିଥିଲା ଗୋଷ୍ଠୀ ସଂଘର୍ଷ। ଗତ ଏପ୍ରିଲ 10ରେ ଘରେ ପଶି ବୋହୂ ଓ ଶ୍ୱଶୁରଙ୍କୁ କେମିତି ହାଣିଥିଲେ ତାହାର ବି ଦୃଶ୍ୟ ଦେଖିଥିଲେ। ମାସକୁ 20% ସୁଧ ହାରରେ ପଦ୍ମକେଶରୀପୁରରେ ଚାଲିଥିବା ମହାଜନୀ କାରବାରକୁ ନେଇ ଲାଗି ରହିଛି କ୍ରମାଗତ ରକ୍ତପାତ। ଲୋକଙ୍କ ଅଭିଯୋଗ, ଗାଁର ବାବୁଲା ଦାସ, ମିଟୁ ଦାସ ଓ ସୌଦାମିନୀ ଦାସ ହେଉଛନ୍ତି ସୁଧ ବେପାରର ଜଣେ ଜଣେ କାର୍ପଟଦାର। ଏକଥା ବାବୁଲା ଦାସଙ୍କ ପତ୍ନୀ ମଧ୍ୟ ସ୍ୱୀକାର କରୁଛନ୍ତି, କିନ୍ତୁ ସୁଧ ନାଁରେ ଗଣ୍ଡଗୋଳ କଥାକୁ ଅସ୍ୱୀକାର କରିଛନ୍ତି।
ଯୋଉ ଅଭିଯୋଗ ହେଉଛି ଯେ ଆପଣମାନେ ସୁଧ ଟଙ୍କା ଆଦାୟ କରିକି ଏଭଳି ଜୁଲୁମ କରୁଛନ୍ତି, ସତ ନା ମିଛ?
ମିଛ।
ହଁ,
ସେ ଯେଉଁ ଲୋକ ଆସିକିରି ମାଗିଲା, ତାଙ୍କ ଉପରେ ଆମର ବିଶ୍ୱାସ ହେଲାନି। ଆମେ କହିଲୁ ସେ ଦବ ନ ଦବ ବୋଲି ବ୍ଲାଙ୍କ ଚେକ୍ରେ ଦେଇଛନ୍ତି। ସେ କହିଲା ମୋର ଆକାଉଣ୍ଟ ମୁଁ ଯଦି ନ ଦେଇପାରିବି, ଆପଣ ଚେକ୍ ଲଗେଇ ପାରିବେ।
କେତେ ଦିନ ଭିତରେ?
ସାର୍ କହିଲା ମୁଁ 2 ମାସ ଭିତରେ ଦେଇଦେବି, ଏମିତି କହିଲା। ଏମିତି କହିକିରି ତ ବର୍ଷେ ବିତିଗଲାଣି, ପଇସା ଦେଖା ନାହିଁ।
ଗତ ବର୍ଷେ ଧରି ପଦ୍ମକେଶରୀପୁର ରକ୍ତରଞ୍ଜିତ ହେଉଥିବା ବେଳେ କାହିଁକି ହୋଇପାରୁନି ଏହାର ସ୍ଥାୟୀ ସମାଧାନ? କାହା ଛତ୍ରଛାୟାରେ ରହି ସୁଧ ବେପାର ଚଳାଉଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ସେ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।